କ'ଣ ତୁମ ନାଁ କ'ଣ?
ଶ୍ରୀମତୀ ଦନସୁଣା।
ଏଇଟା କ'ଣ ଧରିଛ ହାତରେ?
Ward card.
Work order କେମିତି ପାଇଲ? ଘର ୱାର୍କ, ଏଟା ଘର ୱାର୍କ ଅର୍ଡର?
ହଁ। ଘର।
କେମିତି ପାଇଲ?
ସରପଞ୍ଚକୁ କହିନୁ, ସିଏ ଯେମିତି ନ ଶୁଣିଲେ, ତାପରେ ମିଡ଼ିଆ ବାଲାକୁ କହିନୁ, ମିଡ଼ିଆ ବାଲା ହେଉଛି ଚ୍ୟାନେଲରେ ଛାଡ଼ିଲାକୁ ଯାଇକି ୱାର୍ଡ଼ କାର୍ଡ଼ ମିଳିଛି।
ସରପଞ୍ଚ ନାଁ କ'ଣ?
ଉଦୟ ସାର୍।
ସରପଞ୍ଚ ଶୁଣିଲେନି ଗୁହାରି, ବୁଝିଲେନି ପରିସ୍ଥିତି। ଗଣମାଧ୍ୟମ କଲା ସହଯୋଗ ମୁଁ ଆବାସ ପାଇଲି। ଦଣ୍ଡସେନା ମାଉସୀଙ୍କ ଜୀବନୀ ଏବେ ଟିକିଏ ବଦଳିବାରେ ଲାଗିଛି। ସ୍ୱାମୀ ଆଜକୁ 2 ବର୍ଷ ହେଲାଣି ଅର୍ଥ ଅଭାବରୁ ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ସ୍ୱର୍ଗଦ୍ୱାରକୁ ଗଲେଣି। ସେବେଠୁ ମା ଜଣଙ୍କ ଚାରିଜଣ ଝିଅଙ୍କୁ ନେଇ ଦୁଃଖରେ ଜୀବନ କିପରି ଅତିବାହିତ କରୁଛନ୍ତି, ଆମେ କରିଛୁ ସର୍ବସାଧାରଣ। ଇଏ ହେଉଛନ୍ତି ସେଇ ଦଣ୍ଡସେନା ମାଉସୀ। ଘର ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ରାୟରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ମହିଷଡାଲି ଗ୍ରାମର, ଯିଏ ପଲିଥିନ୍ ପଡ଼ିଥିବା ବାସଟିକୁ ମଧ୍ୟ ମରାମତି କରିପାରିନାହାନ୍ତି। ବଢ଼ନ୍ତି ଝିଅମାନଙ୍କୁ ନେଇ ନିଶ୍ଚିନ୍ତରେ ଶାନ୍ତିରେ ଶୋଇପାରିନାହାନ୍ତି କି ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ଦେଖିଥିବା ଝିଅମାନେ ଶାନ୍ତିରେ ପାଠ ପଢ଼ି ପାରୁଛନ୍ତି। ଆଜି କିନ୍ତୁ ମାଉସୀ ଜଣକ ଅନେକ ଖୁସି। କିନ୍ତୁ ଅପରପକ୍ଷରେ ମାଳମାଳ କୋଚି ନେତା ଏହି ରାୟରାମଚନ୍ଦ୍ରପୁର ପଞ୍ଚାୟତକୁ ଗସ୍ତ କରନ୍ତି। ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଭୋଟ ଖଣ୍ଡିକ ନେଇ ଜନପ୍ରତିନିଧିଙ୍କୁ ରୂପେ ସରପଞ୍ଚ ହୋଇ ସବୁ ଭୁଲି ଯାଆନ୍ତି, ଯାହା ଉଦୟ ବାବୁଙ୍କ ବିରୋଧରେ ମିଳିଥିବା ଅଭିଯୋଗରୁ ପ୍ରମାଣିତ ହେଉଛି। କାରଣ ଗରିବ ମିଛ କୁହେନି, ଏକଥା ସମସ୍ତେ ବିଶ୍ୱାସ କରନ୍ତି, ଆଉ ସେହିପରି ଆମେ ବି କରୁଛୁ ବିଶ୍ୱାସ। ଅନେକ ଗୁହାରି ସତ୍ତ୍ୱେ ମଧ୍ୟ କିଛି ଫଳ ପାଇନଥିବାର ଆମ ପ୍ରତିନିଧିଙ୍କ ଆଗରେ ଦୁଃଖ ପ୍ରକାଶ କରିଥିଲେ। ଆପଣମାନେ ଦେଖି ଜାଣିଥିବେ କିପରି ମାଉସୀ 6ରୁ 7 ହାତ ଲମ୍ବର ପଲିଥିନ୍ ଟଣା ଚାଳ ଉପରେ ଟିକେ ନଜର ପକାନ୍ତୁ। ଏହି ଘରେ ବିବାହିତ ହେବାକୁ ଥିବା ଝିଅକୁ ସାଙ୍ଗରେ ରଖି ପର ଘରେ ମଜୁରୀ ଲାଗି ଘର ଚଳାଉଛନ୍ତି। ଆସନ୍ତୁ ଶୁଣିବା ଝିଅ ଜଣକ କ'ଣ କହୁଛନ୍ତି।
ବର୍ତ୍ତମାନ ଘର ଆପଣଙ୍କର ଘର ତୁମର ମିଳିଗଲା, ଖୁସି ଅଛ?
ହଁ।
କେତେ ଖୁସି ଅଛ?
ବହୁତ ଖୁସି।
କେତେ ଖୁସି ଅଛ?
ବହୁତ ଖୁସି।
ଆଚ୍ଛା, ବର୍ତ୍ତମାନ ପାଠ ପଢିବା ପାଇଁ ଜାଗା ମିଳିଯିବ? ମିଳିଗଲା?
ନା।
ଏଇ ଯୋଉ ଘର ହେଇଗଲା, ଏପରେ ପାଠ ପଢିବା ପାଇଁ ହେଇଯିବ, ଠିକ ହବ?
ହଁ।
ହଉ, ବର୍ତ୍ତମାନ ତୁମେ ଖୁସି ଅଛ?
ହଁ।
ବର୍ତ୍ତମାନ ଘରଟି ଅର୍ଦ୍ଧାଧିକ କାମ ସରିଗଲାଣି। ଆଉ ଅଳ୍ପ କେଇ ଦିନରେ ପରେ ଘର କାମ ସାରି ସେଇଠି ରହିବେ। ଉକ୍ତ ପଞ୍ଚାୟତର ଦଣ୍ଡସେନା ମାଉସୀଙ୍କ ଭଳି ବାସହରା ଅନେକ ଲୋକ ଥିବାବେଳେ ଅଯୋଗ୍ୟମାନଙ୍କୁ ଆବାସ ଦେଇଥିବାର ଅଞ୍ଚଳର ଲୋକେ ଅଭିଯୋଗ କରୁଛନ୍ତି। ଆହୁରି ମଧ୍ୟ ଆଗାମୀ ପଞ୍ଚାୟତ ନିର୍ବାଚନରେ ଗୁହାରି ଶୁଣୁନଥିବା ସରପଞ୍ଚଙ୍କୁ ଲୋକମାନେ ଭୋଟ ଦେବେ ନାହିଁ ବୋଲି ନିଷ୍ପତ୍ତି ନେଉଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଉକ୍ତ ସରପଞ୍ଚଙ୍କ ପ୍ରତି ନିନ୍ଦାର ସାର୍ଟିଫିକେଟ୍ ମିଳୁଛି। ବାଲେଶ୍ୱର ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।